କଟକ କାହାଣୀର ପାନ୍ଥଶାଳା, ଲେଖକର ଅଭିଲେଖାଗାର, ପ୍ରେମିକର ଠିକଣା ଆଉ ଇତିହାସର ଆଇନା। ସେଇ କଟକକୁ ନେଇ ପୁଣି ଥରେ ନମସ୍କାର, ମୁଁ ବିକାଶ। କିନ୍ତୁ ଏଥର କଟକ ନା କଟକ? କଟକର ନାମକରଣ ସଂସ୍କୃତ ଶବ୍ଦ କଟକ KATAK ହୋଇଛି, ଯାହାର ଅର୍ଥ ହେଉଛି ଦୁର୍ଗ, ସାମରିକ ଛାଉଣି କିମ୍ବା ରାଜଧାନୀ। ଏହା ମହାନଦୀ ଓ କାଠଯୋଡ଼ି ନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ ଏକ ସାମରିକ ଦୁର୍ଗ, ଯାହାର ନାଁ ବାରବାଟୀ। ଆଉ ସେ ବାରବାଟୀ ଦୁର୍ଗ ହେଉଛି ଏ ଓଡ଼ିଆର ସଭ୍ୟତା ସଂସ୍କୃତର ଗୋଟେ ପ୍ରାଚୀନ ମୂକସାକ୍ଷୀ। ଏହା ଓଡ଼ିଶାର ଗୋଟିଏ ପ୍ରାଚୀନ ସହର, ପୂର୍ବତନ ରାଜଧାନୀ, ଯେଉଁଠି କାହାଣୀ କିମ୍ବଦନ୍ତୀ ସବୁକିଛି ଲିପିବଦ୍ଧ। କଟକର ଅର୍ଥ ମଧ୍ୟ ସାମରିକ ଛାଉଣି, ଯାହାକୁ ଇଂଲିଶରେ ଆମେ କହୁଛେ ଫୋର୍ଟ ବା ମିଲିଟାରୀ କ୍ୟାମ୍ପ। ଐତିହାସିକ ସନ୍ଦର୍ଭ କହେ ବନ୍ଧୁ, କେଶରୀ ବଂଶର ରାଜାମାନେ ଏଠାରେ ଦୁର୍ଗ ନିର୍ମାଣ କରି ଏହାକୁ କଟକ ବା ସାମରିକ କେନ୍ଦ୍ର ଭାବରେ ବ୍ୟବହାର କରୁଥିଲେ। ଐତିହାସିକଙ୍କର ଭିନ୍ନ ମତ। ତାଙ୍କ କଥା ରହୁଛି, ଦଶମ ଶତାବ୍ଦୀରେ କେଶରୀ ବଂଶର ରାଜା ନୃପକେଶରୀ ବାରବାଟୀ ଦୁର୍ଗର ଭିତ୍ତିପ୍ରସ୍ତର ସ୍ଥାପନ କରି କଟକ ସହରର ପତନ କରିଥିଲେ। ଏମିତିକି ଦିନେ କଟକ ମହାନଦୀ କଟକ ନାମରେ ପରିଚିତ ଥିଲା। ହେଲେ ଇତିହାସର କାଳଖଣ୍ଡରେ ସବୁକିଛି ପରିବର୍ତ୍ତନ ହୋଇଛି। ଗୋରା ସରକାରର କଲମରେ ଅନେକ ନକ୍ସା ଆଉ ନାଁ ବଦଳିଛି, ଯେମିତି ଏ କଟକ। ଏବେ ମିଳିଛି ତାହାର ପ୍ରମାଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଟ୍ରେଜେରୀର ଆଇରନ୍ ବକ୍ସରୁ। ଆଉ ସେ କହୁଛି କଟକର ପୁଣି ଗୋଟିଏ ପୁରୁଣା କାହାଣୀ। ହଜାରେ ବର୍ଷର ସହର 1924 ମସିହାରେ KATAK ଥିଲା, କଟକ ଥିଲା। ପରବର୍ତ୍ତୀ ସମୟରେ ତାର ବନାନକୁ CUTTACKରେ ପରିବର୍ତ୍ତନ କରାଯାଇଛି। ଠିକ୍ ସେମିତି ଇଂଲିଶ ନାଁରେ କଟକର ଅନେକ ଗଳି ବଦଳିଛି, ତାର ନାଁ ଆଉ ଠିକଣା ବଦଳିଛି। ହଜାରେ ବର୍ଷର ସହରର ମାନ୍ୟତା ପାଇଥିବା କଟକରେ ଇଂରେଜ ସରକାରଙ୍କ ରାଜୁତି ଦୀର୍ଘ ବର୍ଷ ରହିଥିଲା। ଫଳରେ ସହରରେ ଏବେ ବି ଛାପ ରହିଯାଇଛି। ଇଂରେଜମାନଙ୍କର ଅନେକ ସାହି କିମ୍ବା ରାସ୍ତାର ନାମ ରହିଛି, ଯାହା ଇଂଲିଶ ନାମରେ ନାମିତ, ଯେମିତି କ୍ୟାଣ୍ଟନମେଣ୍ଟ ରୋଡ। ଇଂଲିଶ ଶବ୍ଦ କ୍ୟାଣ୍ଟନମେଣ୍ଟର ଅର୍ଥ ହେଉଛି ବ୍ରିଟିଶମାନଙ୍କର ସ୍ଥାୟୀ ସେନା ଶିବିର। ଭାରତରେ ବ୍ରିଟିଶ ସରକାରଙ୍କ ଶାସନ ଚାଲୁଥିବା ବେଳେ ବାରବାଟୀ ଦୁର୍ଗରୁ କିଛି ଦୂରରେ ଥିବା ମହାନଦୀ ପଠା ନିକଟରେ ହିଁ ସେମାନଙ୍କ ସେନାର ଶିବିର ରହିଥିଲା। ଆଉ ଏହାକୁ ନେଇ ସେହି ସ୍ଥାନର ନାଁ ଏପରି ହୋଇଛି। ଏବେ ଭିଭିଆଇପି ଅଞ୍ଚଳ ଭାବେ ମଧ୍ୟ ପରିଚିତ। ଜଷ୍ଟିସଙ୍କ ଠାରୁ ଆରମ୍ଭ କରି ଅନେକ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ କ୍ୱାର୍ଟର କ୍ୟାଣ୍ଟନମେଣ୍ଟ ରୋଡରେ ରହିଛି। ବାରବାଟୀ ଷ୍ଟାଡିୟମ, ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରେ ଏହି ରାସ୍ତା। କନିକା ଛକରୁ ସତୀଚୌରା ଆଡ଼କୁ ଯିବାବେଳେ ଡାହାଣ ଭାଗରେ ଷ୍ଟିୱାର୍ଟ ପାଟନା ପଡ଼େ। ଏକ ଛୋଟ ଜନବସତି ଭାବେ ପରିଚିତ ଏହି ସ୍ଥାନ ବ୍ରିଟିଶ ସହରର ଜଣେ ଡାକ୍ତରଙ୍କ ନାମରେ ନାମିତ ହୋଇଛି ବୋଲି କୁହାଯାଏ। ବ୍ରିଟିଶ ସରକାରଙ୍କର ଷ୍ଟିୱାର୍ଟ ନାମରେ ଜଣେ ସର୍ଜନ ଥିଲେ। ତାଙ୍କରି ନାମ ଅନୁସାରେ ସେ ସମୟରେ ଉକ୍ତ ଅଞ୍ଚଳର ନାମକରଣ କରାଯାଇଥିଲା। ସବୁ ସମ୍ପ୍ରଦାୟର ଲୋକ ଏଠାରେ ଭାଇଚାରାରେ ବାସ କରନ୍ତି। ଷ୍ଟିୱାର୍ଟ ପାଟନା ଅଞ୍ଚଳ ସଂଯୋଗ କରିଛି ବିଜୁ ପଟ୍ଟନାୟକ ଛକକୁ, ଯେଉଁଠି ଅଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଘର। ଆଉ ଗୋଟିଏ ନାଁ ପେନସନ ଲେନ୍। ପେନସନ କାର୍ଯ୍ୟାଳୟ ଥିବା ହେତୁ ବକ୍ସି ବଜାର ନିକଟ ଅଞ୍ଚଳର ନାମ ପେନସନ ଲେନ୍ ରଖାଯାଇଛି। ଏବେ ଏହି ଅଞ୍ଚଳରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଅଧିକ ମାତ୍ରାରେ ରହୁଛନ୍ତି। କଦଳୀ ବ୍ୟବସାୟ, ଖାଡ଼ି କବାବ ପାଇଁ ଏହି ସ୍ଥାନଟି ପ୍ରସିଦ୍ଧ। Ravenshaw college square. Ravenshaw କଲେଜର ଇତିହାସ ବହୁତ ପୁରୁଣା। ଏହା ପଛରେ ରହିଛି 150 ବର୍ଷ ତଳର ଇତିହାସ। ଜୋବ୍ରା ନିକଟରେ ଚକ୍ରି ପଡ଼ିଆ ଭାବେ ଏକ ବିରାଟ ସ୍ଥାନ ଥିଲା। ଜୋବ୍ରା ଘାଟ ଦେଇ ବ୍ରିଟିଶ ପଦାଧିକାରୀମାନେ କଟକରେ ପହଞ୍ଚୁଥିଲେ। ଚକ୍ରି ପଡ଼ିଆରେ ଘୋଡ଼ା ବନ୍ଧା ଯାଉଥିଲା, ଆଉ ଏଠାରେ ସେମାନେ କଟକର ବିଭିନ୍ନ ସ୍ଥାନକୁ ଘୋଡ଼ା ଦ୍ୱାରା ଯାଉଥିଲେ। ଏହି ଚକ୍ରି ପଡ଼ିଆ ସ୍ଥାନରେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛିଡ଼ା ହୋଇଛି। ରେଭେନ୍ସା କଲେଜର ନାମ ଅନୁସାରେ କଲେଜ ସ୍କୋୟାର ନାମକରଣ କରାଯାଇଛି ବୋଲି ଜଣାଯାଏ। ଆଉ ସେହିପରି ଜୋବ୍ରା ଘାଟ ଦେଇ ପୂର୍ବରୁ ଲୋକ ଏଠାକୁ ଆସୁଥିଲେ, ତେଣୁ ଏହି ଅନୁଯାୟୀ ତାର ନାଁ ଥିଲା ରେଭେନ୍ସା କଲେଜ ସ୍କୋୟାର। ଆଉ ଗୋଟିଏ ନାଁ ପିଲିଗ୍ରିମ୍ ରୋଡ। ଜୋବ୍ରା ପରେ ପିଲିଗ୍ରିମ୍ ରୋଡ ଦେଇ ଛତ୍ରବଜାର, ମାଲଗୋଦାମକୁ ଯାତାୟାତ କରୁଥିଲେ। ଛତ୍ରବଜାର ଆଉ ମାଲଗୋଦାମ ଥିଲା ବାଣିଜ୍ୟର ମୁଖ୍ୟସ୍ଥଳ। ଏଣୁ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଉକ୍ତ ରୋଡର ନାମ ପିଲିଗ୍ରିମ୍ ରୋଡ ରଖାଯାଇଛି। ଲୁହା ବ୍ୟବସାୟ ପାଇଁ ଏହି ସ୍ଥାନଟି ପ୍ରସିଦ୍ଧ। ସେଲ୍ଟର ଛକ। କଟକକୁ ଚହଟା ଘାଟ ଦେଇ ଆସୁଥିବା ଲୋକ ଏଠାରେ ରାତ୍ରିଯାପନ କରୁଥିଲେ। ପ୍ରାୟତଃ ବଙ୍ଗାଳୀ ଲୋକ ଏହି ଘାଟ ଦେଇ ବାଣିଜ୍ୟ ସାମଗ୍ରୀ ଧରି ଆସୁଥିଲେ, ଏଠାରେ ରହୁଥିଲେ।
ଆଶ୍ରୟ ଦେବା ଦୃଷ୍ଟିରୁ ଏହାର ନାମକରଣ ଏପରି ହୋଇଛି। ମିଶନ ରୋଡ ଓଡ଼ିଆ ଭାଷାରେ ବିକାଶ ପାଇଁ 1834 ମସିହାରେ କଟକରେ ମିଶନ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା, ଯେଉଁଠାରେ ଅନେକ ଓଡ଼ିଆ ପୁସ୍ତକ ପ୍ରକାଶନ ହୋଇଛି। ଏହାର ନାମ ଅନୁସାରେ ମିଶନ ରୋଡ ହୋଇଛି। ଏଠାରେ ଅଧିକାଂଶ ଖ୍ରୀଷ୍ଟିଆନ ଲୋକ ରୁହନ୍ତି। ଏମିତି କିଛି ନାଁ ଭିତରେ ଏ କଟକ ବି ବଦଳିଛି ଆଉ ବଦଳାଇଛି, କିନ୍ତୁ ସଭିଙ୍କୁ ଆପଣାଇଛି ଛୋଟିଆ ଟାପୁଟେ ଉପରେ। ସତରେ ଏ କଟକ ଗୋଟେ କାହାଣୀର ନାଁ। ରହୁଛି, ନମସ୍କାର।